ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ବନ୍ୟଜନ୍ତୁ ବଣ ଭିତରେ କେତେ ସୁରକ୍ଷିତ, ବଣ ବାହାରେ ମଧ୍ୟ ଅନେକ ସମୟରେ ସେମାନଙ୍କର ଜୀବନ ବିପନ୍ନ ହେଉଛି। କେବଳ ବନ୍ୟଜନ୍ତୁଙ୍କର ନୁହେଁ, ମଣିଷମାନେ ମଧ୍ୟ ତାର ପରିସ୍ଥିତିର ସାମ୍ନା କରୁଛନ୍ତି। ବିଶେଷ କରିକି ଯଦି ଆମେ ଆଲୋଚନା ଭିତରକୁ ଆଣିବା, ହାତୀ ମଣିଷ ଭିତରେ ଅନେକ ସମୟରେ ଲଢ଼େଇ ହେଉଛି। କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର ମଧ୍ୟ ପ୍ରାଣହାନି ଘଟୁଛି। ଏ ପ୍ରକାର ସ୍ଥିତି କାହିଁକି ଉପୁଜୁଛି? ବାରମ୍ବାର ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେଇଛି, ଆଲୋଚନା ହେଉଛି। କେଉଁଠି ବନ ବିଭାଗର ତ୍ରୁଟି ଆସୁଛି, କେଉଁଠି ମନୁଷ୍ୟକୃତ ତ୍ରୁଟି ଆସୁଛି। ତ କେଉଁଠି ନା କେଉଁଠି ଆମକୁ ଏ ବ୍ୟବସ୍ଥା ଉପରେ ଗୋଟିଏ ବ୍ୟବସ୍ଥିତ ଢଙ୍ଗରେ ଅନ୍ତତଃ ପଦକ୍ଷେପ ନେବାକୁ ପଡ଼ିବ, ନହେଲେ ଏଇଭଳି ଘଟଣା ଉପରେ ରୋକ ଲାଗିବା ପ୍ରାୟତଃ ସମ୍ଭବ ନୁହେଁ। ଅନେକ ସମୟରେ ଶିକାର କରିବା ପାଇଁ ମଧ୍ୟ ଯେତେବେଳେ ମଣିଷ ଜାଲ ବିଛାଉଛି ବା ପ୍ରୟାସ କରୁଛି, ସେଠି ମଧ୍ୟ ହାତୀମାନଙ୍କର ଜୀବନ ଯାଉଛି। ଏ ପୁରା ଦିଗକୁ ନେଇକି କେଉଁଝର ଅଞ୍ଚଳରେ ବିଭିନ୍ନ ଖବର ସାମ୍ନାକୁ ଆସୁଛି, ତାକୁ ମଧ୍ୟ ନେଇକି ଅନେକ ମାତ୍ରାରେ ଆମେ ତର୍ଜମା କରିବା ଆଜିର ମୁଦ୍ଦାରେ। ତମାମ ସମୟ ଭିତରେ ଆମେ ଯେମିତି ଆଲୋଚନା କରୁଥିଲେ ଯେ ପ୍ରକୃତରେ ହାତୀ ଆଉ ମଣିଷ ଭିତରେ ସଂଘର୍ଷ କାହିଁକି ଘଟେ। ଅନେକ ସମୟରେ ଆମେ ଦେଖୁ ଯେ ଯେତେବେଳେ ଜନବସତି ମୁହାଁ ହାତୀମାନେ ହୁଅନ୍ତି, ଯେତେବେଳେ ଖାଦ୍ୟ ଅନ୍ୱେଷଣରେ ସେମାନେ ପହଞ୍ଚି ଯାଆନ୍ତି ଜନବସତିରେ, କାରଣ ଖାଦ୍ୟର ଅଭାବ ରହିଥାଏ, ଜଙ୍ଗଲ ମଧ୍ୟ ସଂକୁଚିତ ହେଉଛି, ମଣିଷ ବିସ୍ତାରବାଦୀ ଚିନ୍ତାଧାରାରେ ଅନେକ ସମୟରେ ଜଙ୍ଗଲକୁ ଅକ୍ତିଆର କରୁଛି। ଏସବୁ ଭିତରେ ଯେତେବେଳେ ଖାଦ୍ୟ ପାଇଁ ବା ଖାଦ୍ୟକୁ ଅକ୍ତିଆର କରିବା ପାଇଁ, ଖାଦ୍ୟକୁ ପାଇବା ପାଇଁ ଯେତେବେଳେ ହାତୀ ଜନବସତି ଭିତରକୁ ଚାଲିଯାଏ ବା ଜନବସତି ଅଞ୍ଚଳକୁ ଚାଲିଯାଏ, ସେତେବେଳେ ହାତୀ ପଲ ଯେଉଁମାନେ ଯାଉଛନ୍ତି ବା ହାତୀ ତ ସବୁବେଳେ ଗୋଷ୍ଠୀ ଭିତରେ ବା ପଲ ଭିତରେ ଯାଏ, ତ ସେଠି ଲୋକମାନଙ୍କ ପାଇଁ ଆଉ କିଛି ବାଟ ମିଳୁନାହିଁ। ସେମାନେ ହାତୀକୁ ଜଗିବା, ଘଉଡ଼େଇବା ଏସବୁ ଦିଗ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛନ୍ତି। ଅନେକ ସମୟରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି, କେତେବେଳେ ମଣିଷ ଯଦି ହାତୀ ଆବୁଡ଼ରେ ପଡ଼ିଯାଉଛି, ହାତୀ କବଳରେ ପଡ଼ିଯାଉଛି, ତାହେଲେ ସେତେବେଳେ ତାର ପ୍ରାଣହାନି ଘଟୁଛି। ଏବଂ ଯେତେବେଳେ ଅନେକ ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି ଯେ ଆକ୍ରୋଶମୂଳକ ଭାବେ ବା ରାଗ ପରବଶ ହେଇକି ମଧ୍ୟ ହାତୀକୁ ମାରିବା ପାଇଁ ମଧ୍ୟ ମଣିଷ ଉଦ୍ୟମ କରୁଛି। ବହୁତ ସମୟ ଧରିକି ଏ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସେ। ଏ ତମାମ ଦିଗ ଉପରେ ଆମେ ଆଲୋଚନା ଭିତରକୁ ଯିବା, କାରଣ ଅନେକ ପ୍ରକାର ପଦକ୍ଷେପ ନିଆଯାଇଛି, ଯୋଜନା କରାଯାଇଛି, ହାତୀ କରିଡର ଠାରୁ ଆରମ୍ଭ କରିକି ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି, ତା ସବୁ ସତ୍ତ୍ୱେ ମଧ୍ୟ ଏଭଳି ଘଟଣା କାହିଁକି ବାରମ୍ବାର ଘଟୁଛି? ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କମଳ ଲୋଚନ ପୁରୋହିତ, ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ପୁରୋହିତଙ୍କର ହାତୀ ନିୟନ୍ତ୍ରଣ, ହାତୀର ପରିଚାଳନା, ତାର ଗତିବିଧି ନେଇକି ଅନେକ ଲମ୍ବା ଅଭିଜ୍ଞତା କୁହାଯାଇପାରିବ। ଶ୍ରୀଯୁକ୍ତ ପୁରୋହିତ, ବର୍ତ୍ତମାନ ପରିସ୍ଥିତିରେ ଏ ଦିଗକୁ ଯେତେବେଳେ ଆମେ ଦେଖୁଛୁ, ଅନେକ ସମୟରେ ଆମେ ଏ ପ୍ରସଙ୍ଗ ଯେତେବେଳେ ଆଲୋଚନା ଭିତରକୁ ଆଣୁ, ସେ ଗୋଟିଏ କଥା ସାମ୍ନାକୁ ଆସେ ଯେ ହାତୀ ଜନବସତି ମୁହାଁ ହେଉଛି ବା ମଣିଷ ଯେତେବେଳେ ଶିକାର କରିବାକୁ ଯାଇଛି, ହାତୀକୁ ଶିକାର କରୁଛି, ସେତେବେଳେ ହାତୀର ପ୍ରାଣହାନି ଘଟୁଛି। ଜନବସତି ଯେତେବେଳେ ହେଉଛି, କିଛି ଲୋକଙ୍କର ପ୍ରାଣହାନି ଘଟୁଛି, ନହେଲେ ଧନଜୀବନ ବା ଅନେକ ସମୟରେ ଫସଲ ସମ୍ପତ୍ତି ଏସବୁ ଜିନିଷ ନଷ୍ଟ ହେଉଛି। କିନ୍ତୁ ଏହା କାହିଁକି ଘଟୁଛି?
ଦେଖନ୍ତୁ, ହାତୀ ଆଉ ମଣିଷର ଯେଉଁ ସଂଘର୍ଷ ହେଉଛି, ତାର ଆମେ ପ୍ରଥମେ କାରଣଟା ଜାଣିବା ଦରକାର, ତାପରେ ନିରାକରଣକୁ ଯିବା ଦରକାର।
ରାଇଟ୍।
ତେଣୁ କାରଣ କ'ଣ ଜାଣିବା ପାଇଁ ଆମେ ବହୁତ ଚେଷ୍ଟିତ ହୁଏ ଡିପାର୍ଟମେଣ୍ଟ, ସେଥିପାଇଁ ବହୁତ ଷ୍ଟେପ୍ ନିଆ ହେଇକି ବର୍ତ୍ତମାନ ଗୋଟିଏ ପଦ୍ଧତିରେ ପହଞ୍ଚିଛି କି ହାତୀମାନଙ୍କୁ ଜଙ୍ଗଲରେ ଥିବା ଅବସ୍ଥାରେ କିମ୍ବା ଜଙ୍ଗଲକୁ ବାହାରକୁ ବାହାରିବା ଅବସ୍ଥାରେ ଜଗିକି, ମାନେ ଦେଖିକି ହାତୀ ଜଙ୍ଗଲରୁ ବାହାରିଲା ଏବଂ ଜନବସତି ମୁଖୀ ହେଲା ବୋଲିକି ସୂଚେଇବା ପାଇଁ ହାତୀ ପଛରେ ଗୋଟେ ସ୍କ୍ୱାଡ଼, ଏଲିଫେଣ୍ଟ ସ୍କ୍ୱାଡ଼ ଗଠନ କରାହେଇଛି।
ଆଚ୍ଛା।
କେଉଁ ପ୍ରତି ରେଞ୍ଜରେ 4 ଜଣ କିମ୍ବା 8 ଜଣ, ଯେଉଁଠି ହାତୀର ବହୁଳ ଟିକେ ଥିବ, ବହୁଳତା ଥିବ, ଟ୍ରବୁଲର ବେଶୀ ଆଶଙ୍କା ଥିବ, ସେଠି ଅଧିକା ଲୋକ ଦିଆହେଉଛି। ସେମିତି ହାତୀର ଅବସ୍ଥିତି ଦେଖିକି ଏଲିଫେଣ୍ଟ ସ୍କ୍ୱାଡ଼ ମୁତୟନ କରାଯାଉଛି।
ଆଜ୍ଞା।
ତେଣୁ ସେମାନଙ୍କର କାମ ହେଲା ହାତୀର ଜଙ୍ଗଲ ଭିତରେ ଥିଲେ ଠିକ୍, କିନ୍ତୁ ଜଙ୍ଗଲରୁ ଯେତେବେଳେ ବାହାରକୁ ବାହାରିବା, ଇଏ ଗାଁ ବାଲାଙ୍କ ପାଖରେ ଯୋଗସୂତ୍ର ରଖିକି ଗାଁ ବାଲାଙ୍କ ପାଖରୁ ଆଭାସ ପାଇକି କିମ୍ବା ଜଙ୍ଗଲରୁ ବାହାରିବା କ୍ଷଣି କେଉଁ ଗାଁ ଆଡ଼କୁ ମୁହେଇଛି ସେଇ ଖବରଟା ଗାଁ ପାଖକୁ ଦେବା ଉଚିତ।
ଆଜ୍ଞା।
ଦେଲେ ସେମାନେ ଟିକେ ଜଗି ରଖିକି ହାତୀକୁ ସେଇ ଗାଁ ଲୋକଙ୍କ ସାହାଯ୍ୟରେ ତଡ଼ିବା କିମ୍ବା ଡିପାର୍ଟମେଣ୍ଟ ସଂଘବଦ୍ଧ ହେଇକି ତାକୁ ତଡ଼ିବା ପାଇଁ ବ୍ୟବସ୍ଥା କରାଯାଏ।
ଓକେ। ମୂଳଭୂତ ମାନେ ମୂଳ ଆଧାର ବା ମୂଳ ପ୍ରସଙ୍ଗକୁ ଯଦି ଆମେ ଦେଖିବା, ହାତୀକୁ ସମ୍ପୂର୍ଣ୍ଣ ଗୋଟେ ନିୟନ୍ତ୍ରଣ ଭିତରେ ରଖାଯାଇପାରିବ, ଯେ ତାକୁ ଗୋଟେ ପରିସୀମା ଭିତରେ ଆବଦ୍ଧ କରିକି ରଖାଯାଇପାରିବ, ଏଇଟା କେବଳ ଚିଡ଼ିଆଖାନା ଭିତରେ ସମ୍ଭବ, କେବଳ ଗୋଟେ ଏନକ୍ଲୋଜର ଭିତରେ ସମ୍ଭବ। କିନ୍ତୁ ଯଦି ହାତୀ ଖୋଲାଖୋଲି ମୁକ୍ତ ଭାବେ ବିଚରଣ କରୁଛି, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାକୁ ସୀମିତ କରିକି ରଖିବା କିଛି ମାତ୍ରାରେ ସମ୍ଭବପର ନୁହେଁ। ଯେଉଁ କଥା ଆପଣ କହିଲେ ଯେ କୋର୍ଡିନେସନର ଆବଶ୍ୟକତା ରହିଛି, ସମନ୍ୱୟର ଆବଶ୍ୟକତା ରହିଛି, ହାତୀର ଗତିବିଧି କୁଆଡ଼େ ରହୁଛି, ସେ କୁଆଡ଼େ ଯାଉଛି, କ'ଣ ତାର ଗତି ରହିଛି, ସେ କୁଆଡ଼େ ଯାଇପାରେ, ଏସବୁ ଦିଗକୁ ତର୍ଜମା କରାଯିବା ଦରକାର ଏବଂ ସେଇ ଅନୁଯାୟୀ ଯଦି ପଦକ୍ଷେପ ନିଆଯିବ ତାହେଲେ ବହୁତ ମାତ୍ରାରେ ହାତୀକୁ ଘୋଡ଼େଇ ଦିଆଯିବା ସମ୍ଭବପର ହୋଇପାରିବ, ଜଙ୍ଗଲ ଭିତରକୁ ହାତୀ ପଳେଇଯିବ, ଜନବସତି ସୁରକ୍ଷିତ ରହିପାରିବ। ଅନେକ ସମୟରେ ଘଟଣା ମଧ୍ୟ ଘଟେ, ଅନେକ ସମୟରେ ଏ ପ୍ରକରଣକୁ ମଧ୍ୟ ଆମେ ସଫଳ ଭାବେ କାର୍ଯ୍ୟକ୍ଷମ ହେବା ଦେଖିଛୁ। କିନ୍ତୁ ବହୁତ ସମୟରେ ଦେଖାଯାଏ ଯେ ହାତୀ ଏକ୍ଜାକ୍ଟଲି ଯେଉଁଭଳି ଆକଳନ କରାଯାଏ ସେଇଭଳି ସେ ବିହେଭ୍ କରେ ନାହିଁ। ବହୁତ ମାତ୍ରାରେ ମାନେ ଆମ ଆକଳନ ଠାରୁ ଅଲଗା ପ୍ରକାର ବିପରୀତ ଦିଗରେ ମଧ୍ୟ ସେ ତାର ଗତିବିଧି, ତାର ଆଚରଣ ରହିଥାଏ। ଏସବୁ କ୍ଷେତ୍ରରେ ଆମେ ପ୍ରକୃତରେ ସମନ୍ୱୟର ଅଭାବକୁ ଦାୟୀ କରିବା ନା ଲୋକମାନଙ୍କ ଭିତରେ ଅଭିଜ୍ଞତାକୁ ଦାୟୀ କରିବା, ଅଭିଜ୍ଞତାର ଅଭାବ ରହିଛି ତାକୁ ଦାୟୀ କରିବା, ଏକ୍ଜାକ୍ଟଲି କେଉଁ କାରଣକୁ ଆମେ ଦାୟୀ କରିପାରିବା?
ନାଇଁ, ଆମେ ପ୍ରଥମତଃ ହେଲା ଯେଉଁମାନେ ଅଛନ୍ତି ଫିଲ୍ଡରେ, ଯେଉଁମାନେ ପୋଷ୍ଟିଂ ଅଛନ୍ତି, ଅଭିଜ୍ଞତା ନିଶ୍ଚିତ ଭାବରେ ତାଙ୍କର ଥିବ, କାହିଁକି ସେମାନେ ଆଇଦର ବର୍ତ୍ତମାନ ପରିସ୍ଥିତିରେ ଗାର୍ଡ଼ରୁ ପ୍ରମୋସନ୍ ପାଇକି ଅଛନ୍ତି କିମ୍ବା ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଇକି ଥିଲେ ବି ତାଙ୍କର ଯେଉଁ ଅଧସ୍ତନ କର୍ମଚାରୀ ଗୁଡ଼ାକ ସେମାନେ ହାତୀ ସହିତ ଭଲ ଭାବରେ ପରିଚୟ ଥିବେ। ଆଉ କିନ୍ତୁ ହାତୀର ଯେଉଁ ଆପଣ କହିଲେ କି ତାର ବେଳେବେଳେ ତାର ଆମର ଇଚ୍ଛା ଅନୁରୂପ ସେ କାମ କରେ ନାହିଁ, ସେଇଟା ତ ସବୁବେଳେ ସତ କଥା।
ଆଜ୍ଞା
କୌଣସି ହାତୀ ଆମର ଅନୁସାରେ ଯେ କାମ କରିବ ସେଇଟା ନୁହେଁ।
ଏକଦମ ଏକଦମ।
ତେଣୁ ସେ ତାର କେଉଁ ପଟେ ଖାଦ୍ୟ ଅଛି, ଖାଦ୍ୟ ତାର ମୁଖ୍ୟ ଆହରଣ, ଖାଦ୍ୟ ଆହରଣ କରିବା ହେଲା ମୁଖ୍ୟ କାମ।
ହୁଁ
ତେଣୁ ଘରେ କେଉଁ ଜାଗାରେ ଖାଦ୍ୟ ଅଛି, କେଉଁ ପଟକୁ ଗଲେ ସେ ଖାଦ୍ୟ ମିଳିବ, ଗାଁରେ ହେଉ କି ଜଙ୍ଗଲରେ ହେଉ, ସେ କେବଳ ଖାଦ୍ୟ ଖୋଜେ, ଖାଦ୍ୟ ଖୋଜେ।
ହୁଁ ହୁଁ
ତେଣୁ ଯଦି ସେ ଗାଁ ଅଭିମୁଖୀ ହେଉଛି, ତାକୁ କୌଣସି ପ୍ରକାର ଗାଁ ଲିମିଟରୁ ବାହାରକୁ ତଡ଼ି ଦେବା କଥା, ସେଇଟା ଆମେ ଇଏ କରିବା ଚେଷ୍ଟା କରିବା ଉଚିତ।
ହୁଁ ହୁଁ
ତେଣୁ ସେଥିପାଇଁ କ'ଣ କାର୍ଯ୍ୟ କରାଯାଇପାରିବ ସେଇଟା ଆମେ କରିବା ଦରକାର।
ଓକେ।
ତେଣୁ।
ଅନେକ ସମୟରେ ଏକଥା ମଧ୍ୟ ଚର୍ଚ୍ଚା ହୁଏ ଯେ ଜଙ୍ଗଲ ଭିତରେ ହାତୀ ପାଇଁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟର ସୁବିଧା କରିବାର ଆବଶ୍ୟକତା ରହିଛି। ଯଦି ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଜଙ୍ଗଲ ଭିତରେ ହିଁ ଉପଲବ୍ଧ ହୋଇଯିବ, ହାତୀ କେବେ ଜନବସତିକୁ ଆସିବା ପାଇଁ ଚିନ୍ତା କରିବନି ବା ଚେଷ୍ଟା କରିବ ନାହିଁ। ପ୍ରକୃତରେ ସେଥିରେ ଆମେ କେତେ ମାତ୍ରାରେ ସଫଳ ହେଇଛେ, ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ବିନୟଭୂଷଣ ପଟ୍ଟନାୟକ ଆମର ନ୍ୟୁଜ୍ ସେଭେନ୍ ପ୍ରତିନିଧି କେନ୍ଦୁଝରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବିଶ୍ୱଜିତ ମହାନ୍ତି ପରିବେଶବିତ୍ ମଧ୍ୟ ଆମ ସହିତ ଅଛନ୍ତି। ବିନୟଭୂଷଣ, ମୁଁ ଟିକେ ଆପଣଙ୍କର ଅପଡେଟ୍ ଚାହିଁବି। ବର୍ତ୍ତମାନ ହାତୀମାନଙ୍କର ଗତିବିଧି, ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ପ୍ରତିକ୍ରିୟା, ଏସବୁ ବାବଦରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ଆଜିକା ଦିନରେ ଆମ ପାଖରେ ଯାହା ଖବର ଅଛି, କେନ୍ଦୁଝର ଜିଲ୍ଲାର ବିଭିନ୍ନ ରେଞ୍ଜରେ 130ରୁ ଉର୍ଦ୍ଧ୍ୱ ହାତୀ ଚଳପ୍ରଚଳ କରୁଛନ୍ତି।
ହୁଁ
ଏବଂ ଆମେ ଯଦି ଦେଖିବା, ବିଗତ 10 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲାରେ କେତେବେଳେ ଟ୍ରେନ୍ ଧକ୍କାରେ ହେଉ କି ଇଲେକ୍ଟ୍ରିକ୍ ସକ୍ରେ ହେଉ 66ଟି ହାତୀଙ୍କର ମୃତ୍ୟୁ ହେଇଛି।
ହୁଁ
ଆମେ ଯେଉଁ ବର୍ତ୍ତମାନ କହୁଛନ୍ତି ଯେ ହାତୀ ସହରମୁଖୀ ହେଲେ, ମୁଁ କାହିଁ ସେଟାକୁ ମାନିବା ପାଇଁ ପ୍ରସ୍ତୁତ ନୁହଁ।
ଆଚ୍ଛା।
କାରଣ ଏସବୁ ଅଞ୍ଚଳ ଆଗରୁ ଜଙ୍ଗଲ ଥିଲା, ଏଟା ହାତୀଙ୍କର ଜନବସତି ଥିଲା।
ହୁଁ ହୁଁ
ବର୍ତ୍ତମାନ ସମୟକ୍ରମେ ଆମେ ଯେତେବେଳେ ବିକାଶ ଘଟୁଛି, ସେତେବେଳେ ଜଙ୍ଗଲର ବିନାଶ ହେଉଛି।
ଏକଦମ ଏକଦମ।
ଫଳରେ ଆମେ ଏଠି ଘର ଦ୍ୱାର କରୁଛନ୍ତି।
ହୁଁ
ଯେମିତି ଆମେମାନେ ଆମର ଛୁଆମାନଙ୍କୁ ଆମର ଅଜା ଘର ଜେଜେ ଘର ବୁଲେଇ ନେଉ, ସେମାନେ ସେମିତି ନେଇକି ଆସୁଛନ୍ତି, ସହର ଅଞ୍ଚଳକୁ ଆସୁଛନ୍ତି ଯୋଉଠିକି ପୂର୍ବରୁ ଜଙ୍ଗଲ ଥିଲା।
ହୁଁ
ଏବଂ ନୋ ଡାଉଟ୍ ଯେ କେନ୍ଦୁଝର ଜିଲ୍ଲାରେ ଯେହେତୁ ଖଣି ଅଞ୍ଚଳ, ରାପିଡଲି ଖଣି ଚାଲିଛି, ତେଣୁ ବିକାଶ ନାଁରେ ଜଙ୍ଗଲ ଧ୍ୱଂସ ହେଉଛି, ଖାଇବା ପାଇଁ ପାଉନାହାନ୍ତି। ତେଣୁ ବିଶ୍ୱର ସର୍ବବୃହତ ଜୀବ ହାତୀ ଆଜି ଭୋକ ବିକଳରେ ସହର ମୁହାଁ ହେଉଛି ଏବଂ ଆସିକି ତାଙ୍କର ଯୋଉ ଚରା ଭୂଇଁ ଥିଲା, ସେଠି ବର୍ତ୍ତମାନ ଯେତେବେଳେ ଧାନ ଚାଷ ହେଉଛି, ପରିବା ଚାଷ ହେଉଛି, କଦଳୀ ଚାଷ ହେଉଛି, ତାକୁ ଆସି ସେମାନେ ଖାଉଛନ୍ତି ଶ୍ରୀବତ୍ସ।
ହଁ, ନିଶ୍ଚିତ ଭାବେ ଇଏ ଗୋଟେ ଦିଗ, ନିଶ୍ଚିତ ଭାବେ ଆକୁ ଚର୍ଚ୍ଚା କରିବାର ଆବଶ୍ୟକତା ରହୁଛି ଯେ ବିସ୍ତାରବାଦୀ ମାନସିକତା, ଅନ୍ତତଃ ବିସ୍ତାର କରିବାର ଯେଉଁ ସମ୍ପ୍ରସାରିତ ନିଜକୁ କରିବାର ଯେଉଁ ମାନସିକତା ମଣିଷ ରଖୁଛି, ଧୀରେ ଧୀରେ ଜନବସତି ବ୍ୟାପକ ହେଉଛି ଏବଂ ଅନେକ ଅଞ୍ଚଳରେ ଆମେ ଦେଖିଛେ ଯେ ଜଙ୍ଗଲ ଅଞ୍ଚଳକୁ ମଧ୍ୟ ସେମାନେ ମାଡ଼ି ବସୁଛନ୍ତି, ଜଙ୍ଗଲ ଅଞ୍ଚଳରେ ମଧ୍ୟ ଜନବସତି ସୃଷ୍ଟି ହେଉଛି ଏବଂ ତାର ପରିଣାମ ସ୍ୱରୂପ ଯେଉଁ ଅଞ୍ଚଳରେ ହାତୀ ଦିନେ ତା ଜଙ୍ଗଲ ଭାବେ ବିଚରଣ କରୁଥିଲା, ସେଠି ଯଦି ଜନବସତି ହେବ ତାହେଲେ ହାତୀ କ'ଣ ଅନ୍ତତଃ ରୋକିଯିବ କି? ହାତୀ କ'ଣ ଦେଖିଦେବ ଯେ ଜନବସତି ଅଛି, ମୁଁ ସେଇ ଅଞ୍ଚଳକୁ ଯିବି ନାହିଁ? କିନ୍ତୁ ଆଉ ଗୋଟେ ପ୍ରମୁଖ କାରଣ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ପ୍ରକୃତରେ ଜଙ୍ଗଲରେ ସେତିକି ଖାଦ୍ୟାଭାବ ରହୁଛି କି ଯେଉଁଥିପାଇଁ ହାତୀ ଚିନ୍ତା କରୁଛି ଯେ ମୋତେ ଜନବସତିକି ଯିବାକୁ ପଡ଼ିବ, ନହେଲେ ମୋ ପରିବାର ବଞ୍ଚିବା, ମୁଁ ବଞ୍ଚିବା ସମ୍ଭବପର ନୁହେଁ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଅନେକ ସମୟରେ ଜଙ୍ଗଲ ବିଭାଗ ଏକଥା ମଧ୍ୟ ଆଲୋଚନା ଭିତରକୁ ଆଣେ, ଇଏ ମଧ୍ୟ ଫୋକସ୍ ଭିତରକୁ ଆସେ, ପ୍ରୋଜେକ୍ଟ ଏଲିଫ୍ୟାଣ୍ଟର କଥା ବା ପ୍ରୋଜେକ୍ଟ ଏଲିଫ୍ୟାଣ୍ଟକୁ ଯେତେବେଳେ ଫୋକସ୍ କରାଯାଏ ସେତେବେଳେ ଗୋଟିଏ କଥା କୁହାଯାଏ, ବୋଧହୁଏ ଗଜରାଜ ସେ ଅପରେସନର ନାଁ ଥିଲା ବା ଅନେକ ସମୟରେ ଚର୍ଚ୍ଚା କରାଯାଉଥିଲା ଯେ ହାତୀମାନଙ୍କ ପାଇଁ ଗୋଟେ ସୁରକ୍ଷିତ କରିଡର ଏବଂ ଜଙ୍ଗଲ ଭିତରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ କିଭଳି ଉପଲବ୍ଧ କରାଯାଇପାରିବ।
ଆମେ ସେ ଦିଗରେ କେତେ ମାତ୍ରାରେ ସଫଳ ହେଇଛନ୍ତି? ଆଜିର ଏ ଘଟଣା ଗୁଡ଼ିକୁ ଦେଖିଲେ, ଜନବସତିରେ ଯେଉଁଭଳି ଭାବେ ହାତୀମାନେ ପଳେଇ ଆସୁଛନ୍ତି ଜନବସତିକୁ, ତାକୁ ଦେଖିଲେ କହିପାରିବା କି ଯେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ବ୍ୟବସ୍ଥା ଜଙ୍ଗଲ ଭିତରେ ହେଇପାରୁଛି ଏବଂ କରିଡର ସୁରକ୍ଷିତ ଅଛି?
କରୁଛନ୍ତି। ଗୋଟେ ହେଲା କରିଡର ପ୍ରଶ୍ନ, ଯୋଉଟା କି ହାତୀମାନଙ୍କ ପାଇଁ ନିହାତି ଦରକାର। କରିଡର ହଉଛି ଗୋଟେ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲ ହାତୀମାନେ ଯାତାୟାତ କରନ୍ତି, ନିର୍ଦ୍ଦିଷ୍ଟ ପଥ ଦେଇକି ଯାଆନ୍ତି।
ଆଜ୍ଞା।
ସେ ପଥ କେବେ ପରିବର୍ତ୍ତନ ହୁଏ, ସେ ପଥ ଶହ ଶହ ବର୍ଷ ହେଲା ସେମାନେ ଅନୁସରଣ କରନ୍ତି। ତେଣୁ ଇସ୍ୟୁ ଏଠି ହଉଛି ଯେ କରିଡର ଓଡ଼ିଶାରେ ଅଛି କି ନାହିଁ। ଓଡ଼ିଶାରେ ନିଶ୍ଚିତ ଭାବରେ ଅଛି କରିଡର, ସମସ୍ତେ ଜାଣିଛନ୍ତି, ଜଙ୍ଗଲ ବିଭାଗ ତାକୁ ଚିହ୍ନଟ କରିଛନ୍ତି ଏବଂ ତାକୁ ମ୍ୟାପିଂ ହେଇଛି ଏବଂ ତା ପଛରେ ବି 20 କୋଟି ଟଙ୍କା ଖର୍ଚ୍ଚ ହେଇଛି 5 ବର୍ଷ ପିରିୟଡରେ ତା ଇମ୍ପ୍ରୁଭମେଣ୍ଟ, କରିଡର ଇମ୍ପ୍ରୁଭମେଣ୍ଟରେ।
ଏକଦମ ଏକଦମ। ହୁଁ ହୁଁ ଆଜ୍ଞା। ହୁଁ ହୁଁ
କିନ୍ତୁ ମୂଳ ଜିନିଷଟା ଯୋଉଟା କି ସବୁଠାରୁ ଦରକାର ଜିନିଷ କରିବାକୁ ସେମାନେ କୁଣ୍ଠାବୋଧ। ଲିଗାଲ ନୋଟିଫିକେସନ ଏପର୍ଯ୍ୟନ୍ତ ନାହିଁ। କରିଡର ନୋଟିଫାଏ କରିବାକୁ ମୁଁ ନିଜେ କେସ୍ ଫାଇଲ କରିଥିଲି ଗତ ବର୍ଷ ଏନଜିଟିରେ।
ଆଜ୍ଞା।
ଏନଜିଟି ତା ପୂର୍ବ ବର୍ଷ କରିଥିଲି 2019ରେ।
ହୁଁ ହୁଁ
ଏନଜିଟି ଅର୍ଡର ଦେଇଥିଲେ, ଫାଇନାଲ ଅର୍ଡର ଆସିଥିଲା ଗତ ବର୍ଷ 21 ମସିହାରେ ଅଗଷ୍ଟ ମାସରେ, ଯେ 14ଟି କରିଡର ଯୋଉଟା ରାଜ୍ୟ ସରକାର ଚିହ୍ନଟ କରିଛନ୍ତି ଏବଂ ନୋଟିଫାଏ କରିବାକୁ ଡିସିସନ ଅଲରେଡି ଦେଇଛନ୍ତି କିନ୍ତୁ କରୁନାହାନ୍ତି, ତାକୁ ନୋଟିଫାଏ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏପର୍ଯ୍ୟନ୍ତ ହେଇନି, ବର୍ଷେ ଅବତରଣ ହେଇଗଲାଣି।
ହୁଁ
ତା କାରଣ ହଉଛି ଖଣି ମାଫିଆ ମାନେ ଓଡ଼ିଶା ରାଜ୍ୟ ସରକାରଙ୍କୁ କଣ୍ଟ୍ରୋଲ କରନ୍ତି। ତେଣୁ ତାଙ୍କର ଇଣ୍ଟରେଷ୍ଟ ଯଦି କୌଣସି ବାଧା ଆସିବ, ରାଜ୍ୟ ସରକାର କେବେ ଆକ୍ସନ ନିଅନ୍ତିନି। ତେଣୁ ଯେହେତୁ ଆମେ ଭାବୁଛୁ ଖଣି ମାଫିଆ ତାକୁ ଅଟକେଇକି ରଖିଛନ୍ତି, କରିଡର ନୋଟିଫିକେସନଟା କରିଦଉନାହାନ୍ତି।
ଆଚ୍ଛା।
ଦ୍ୱିତୀୟ କଥା ହେଲା ଯୋଉ ଖାଦ୍ୟ କଥା କହିଲେ ଜଙ୍ଗଲ ଭିତରେ, ଏଇଟା ସୁନିଶ୍ଚିତ ଯେ ହାତୀମାନଙ୍କ ପାଇଁ ଜଙ୍ଗଲ ଭିତରେ ଯେତିକି ପର୍ଯ୍ୟାପ୍ତ ମାତ୍ରାରେ ଖାଦ୍ୟ ମିଳିବା କଥା, ଏବେ ପରିସ୍ଥିତି ବଦଳି ଯାଇଛି।
ହୁଁ ହୁଁ
15 ବର୍ଷ 20 ବର୍ଷ ହେଲା ଆମେ ଦେଖୁଛୁ ଜଙ୍ଗଲ କିଭଳି ଭାବରେ ଉଜୁଡି ଚାଲିଛି। ହୁଏତ ଗଛ ଯୋଉ ଦେଖୁଛନ୍ତି ଠିଆ ହେଇକି ବଡ ବଡ ଗଛ, ସେଟା ରାସ୍ତା କଡ଼ରେ ଦେଖିବାକୁ ମିଳେ, ଭିତରକୁ ପଶିଯିବେ ଦେଖିବେ ଜଙ୍ଗଲ କୋଉ ଭଳିଆ କଟା ଚାଲିଛି।
ଆଚ୍ଛା।
ଦ୍ୱିତୀୟ କଥା ହେଲା ଜଙ୍ଗଲ ବିଭାଗ ନିଜେ ଯେତକ ହାତୀ ଖାଦ୍ୟ ଜିନିଷ ଗଛ କାଟି ମାନେ ଲତା ବୃକ୍ଷଲତା ଯୋଉଗୁଡା ଅଛି, ଯେମିତି ଆତଣ୍ଡି ହଉ କି ଆପଣଙ୍କର ଶିଆଳି ହଉ, ସେଇ ଯୋଉ ନଟି ଗୁଡାକ ଯୋଉଟା କି ହାତୀ ସମ୍ପୂର୍ଣ୍ଣ ଭାବରେ ଖାଆନ୍ତି, ତାକୁ କାଟିକି ନଷ୍ଟ କରିଦଉଛନ୍ତି।
ହୁଁ
କାହିଁକିନା ସେମାନେ ଚାହୁଁଛନ୍ତି ନଟି ରହିଲେ ତାଙ୍କର ଜଙ୍ଗଲ ଗ୍ରୋଥ ହବନି। ସେ ବିଷୟରେ ଆମେ ବାରମ୍ବାର କମ୍ପ୍ଲେନ ଦେଇଛୁ, ଏ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସେମିତି କଟା ଚାଲିଛି।
ଆଚ୍ଛା।
ସବୁ ବର୍ଷ ପ୍ଲାଣ୍ଟେସନ ସମୟରେ ଆପଣ ଦେଖିବେ କ୍ଲିୟରିଂ, ଗୋଟେ ୱିଡ୍ କ୍ଲିନିଂ ଟା ହୁଏ, ୱିଡ୍ ଆଉ କ୍ରିପର କ୍ଲିନିଂ, ୟା ପାଇଁ ଗୋଟେ ବଜେଟ ଆଇଟମ ଅଛି ଜଙ୍ଗଲ ବିଭାଗର, ଯୋଉଥିରେ କି ଯେତକ ଖାଦ୍ୟ ଜିନିଷ ହାତୀମାନଙ୍କ ପାଇଁ ସେ କାଟିକି ତାକୁ ସଫା କରିଦିଅନ୍ତି।
ହୁଁ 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 ଆଚ୍ଛା।
ତେଣୁ ସେମାନେ ନିଶ୍ଚୟ ଖାଦ୍ୟାଭାବ ନିଜେ ନିଜେ ସେମାନେ ସୃଷ୍ଟି କରୁଛନ୍ତି।
ହୁଁ ହୁଁ
ତୃତୀୟ କଥା ହେଲା ଯୋଉ ପ୍ଲାଣ୍ଟେସନ ହଉଛି, ହାତୀ ପାଇଁ ଶୋଇଲା ବେଳେ ଯୋଉ ଖାଦ୍ୟ ଯେମିତି ଆତ ହଉ କିମ୍ବା ବେଲ ହଉ, ବିଭିନ୍ନ ଗଛ ଯୋଉ ଅଛି ଯୋଉଟା ହାତୀ ଖାଆନ୍ତି, ସେମାନେ ଜାଣିଛନ୍ତି କଣ କଣ ଖାଆନ୍ତି, ପଣସ ଗଛ ବି ହଉ, ତାକୁ କେବେ ଲଗାଯାଉନି।
ହୁଁ ଆଚ୍ଛା।
ଲଗାଯାଉଛି ଟିମ୍ବର ସ୍ପେସିସ୍, ଆପଣ ଶାଗୁଆନ, ନହେଲେ ଅନେକ ବାଜେ ଗଛ ଯୋଉ ଆକାଶିଆ ଆଉ ଇଏ ଫୁଏଲ ପାଇଁ ଲଗାହଉଛି।
ହଁ।
ତେଣୁ ଏଇ ସବୁ ଗଛ ସେମାନେ ଲଗାଉଛନ୍ତି।
ହୁଁ ହୁଁ
ହାତୀ ୱାଇଲ୍ଡ ଲାଇଫ ଓରିଏଣ୍ଟେଡ ଗଛ କେବେ ପ୍ଲାଣ୍ଟିଂ ହଉନି, ସେଟା ବାରମ୍ବାର ଆମେ ତା ନଜରକୁ ଆଣିଛୁ। ପଇସା ଅଛି, ଖର୍ଚ୍ଚ ହଉଛି, କିନ୍ତୁ ଭୁଲ ବାଟରେ ଖର୍ଚ୍ଚ ହଉଛି।
ରାଇଟ୍, ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁ କଥା ଆପଣ କହୁଛନ୍ତି। ପ୍ରକୃତରେ ଜଙ୍ଗଲରେ ଯେଉଁ ବୃକ୍ଷରୋପଣ କରାଯାଉଛି, ସେ ବୃକ୍ଷରୋପଣର ଉପଯୋଗିତା ଯଦି ଦେଖିବା, ହାତୀମାନଙ୍କ ଉପଯୋଗ ହେଲା ଭଳି ବୃକ୍ଷ ବା ଗଛ ଲଗାଯାଉ ନାହିଁ, ଯାହାକି ହାତୀମାନେ ଖାଦ୍ୟ ଭାବେ ଅନ୍ତତଃ ବ୍ୟବହାର କରିବେ, ଯେଉଁଠିକି ସେମାନେ ଚିନ୍ତା କେବେ କରିବେ ନାହିଁ ଯେ ଜନବସତିକୁ ଯିବାର ଆବଶ୍ୟକତା ରହୁଛି। ସେ ତ କମଳଲୋଚନ ପୁରୋହିତ ଯେଉଁ କଥା ସହିତ ବିଶ୍ୱଜିତ ମହାନ୍ତି କହୁଥିଲେ, ଆମେ ବି ମଧ୍ୟ ଯେତିକି ହାତୀର ଆଚରଣକୁ ଅନୁଧ୍ୟାନ କରିଛୁ, ଯେତିକି ଆମେ ଖବର ଭିତରେ ଯେତେବେଳେ ସୁଯୋଗ ମିଳେ ମଧ୍ୟ ଦେଖିବା ପାଇଁ, ହାତୀ ତ କେତେବେଳେ ମଣିଷ ସହିତ ରହିବା ପାଇଁ ପସନ୍ଦ କରେ ନାହିଁ ବା ମଣିଷ ସହିତ ଆସି ଜନବସତିରେ ରହିବା ପାଇଁ ପସନ୍ଦ କରେ ନାହିଁ। ପୋଷା ମାନେ ଏକଥା ସତ, କିନ୍ତୁ ଜଙ୍ଗଲୀ ହାତୀ ଆସି ମଣିଷ ପାଖରେ ରହିବ, ମଣିଷ ସହିତ ବିଚରଣ କରିବ, ଏଇଟା ତାଙ୍କର ବିହେଭିୟରଠୁ ବାହାରେ। ସେମାନେ ଜନବସତି ଠାରୁ ଯଥେଷ୍ଟ ଦୂରରେ ରହିବାକୁ ମଧ୍ୟ ପସନ୍ଦ କରନ୍ତି। କେବଳ ଖାଦ୍ୟ ହିଁ ଗୋଟିଏ କାରଣ ଯେଉଁଥିପାଇଁ ସେମାନେ ଆସିବାକୁ ବାଧ୍ୟ ହୁଅନ୍ତି। ତେଣୁ ଯଦି ଏଇଟା ହିଁ କାରଣ, ତାହେଲେ ଆମେ କେଉଁଠି ନା କେଉଁଠି ଗୋଟେ ବ୍ୟବସ୍ଥାକୁ ଭୁଲ ବାଟରେ ନେଉଛେ କି? ଯେଉଁ ତା ସହିତ ବିଶ୍ୱଜିତ ମହାନ୍ତି କହିଲେ ଆକାଶିଆ ଗଛ ହଉ ବା ଶାଗୁଆନ ଗଛ ହଉ, ଏଇ ଜାତୀୟ ଗଛ ଲଗେଇବା ଦ୍ୱାରା ହାତୀ ତା ଦ୍ୱାରା କେତେ ଉପକୃତ ହେଇପାରୁଛି?
ନାଇଁ, ଦେଖନ୍ତୁ, ହେଇପାରେ ସେଇଟା କିଛି ପରିମାଣରେ ସତ କଥା, କିନ୍ତୁ ଯେଉଁ ଗଛ ଗୁଡ଼ାକ ଲଗାଯାଏ ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ହେଉ କିମ୍ବା ସାଙ୍କଚୁଆରୀ ଭିତରେ ହେଉ, ଗୋଟେ ସାଙ୍କଚୁଆରୀ ଭିତରେ ଗଛ ଲଗାଇବା କିମ୍ବା ଗୋଟେ ଘଞ୍ଚ ଫରେଷ୍ଟ ଭିତରେ ଗଛ ଲଗାଇବା, ସେଇଟା ନିହାତି ଗୋଟେ ୱାର୍କିଂ ପ୍ଲାନ୍ ପ୍ରେସକ୍ରିପସନ୍ ଅନୁସାରେ କରାଯାଏ।
ହଁ। ହୁଁ ହୁଁ ଆଜ୍ଞା। ହୁଁ ହୁଁ ରାଇଟ୍।
ୱାର୍କିଂ ପ୍ଲାନ୍ ପ୍ରେସକ୍ରିପସନ୍ ଗୋଟିଏ 20 ବର୍ଷିଆ ପ୍ଲାନ୍ ହେଉଛି, ଯେଉଁଟାକି ଜଙ୍ଗଲକୁ କେମିତିଆ ଭାବରେ ତା'ର ମ୍ୟାନେଜମେଣ୍ଟ କରାଯାଇପାରିବ, ତା'ର ପ୍ଲାଣ୍ଟେସନ୍ କ'ଣ ହେଇପାରିବ, ଇଭିନ୍ ସ୍ପେସିସ୍ ଗୁଡ଼ାକ ବି ମଧ୍ୟ ସେଥିରେ ଲେଖା ହେଇଥାଏ।
ବିସ୍ତାର କରାଯିବ। ଆଜ୍ଞା। ହୁଁ ହୁଁ
ତେଣୁ ସେଇଟାକୁ ଅମାନ୍ୟ କରିବାର କାହାର ବି ଇଏ ନାହିଁ, ତାକତ ପାୱାର ନାହିଁ।
ହୁଁ ହୁଁ
ତେଣୁ ସେଇଥିରେ କ'ଣ ହେଇଛି, ତାକୁ ଯଦି ଉପରିସ୍ଥ ଉପର ଲେଭେଲରେ ତର୍ଜମା କରାହେଇକି ତାକୁ ଯଦି ନାଇଁ ୱାର୍କିଂ ପ୍ଲାନ୍ରେ ଏଇଟା ଭୁଲ ଅଛି, ଏଇ ଜାଗାରେ ଆକାଶିଆ ଗଛ ଲଗେଇବା ନୁହେଁ, ଏଇଟା ଜାଗାରେ ହାତୀର ଫଳ ଗଛ ଲଗେଇବା କଥା ହେଲେ ତାର ୱାର୍କିଂ ପ୍ଲାନ୍ ରିଭିଜନ୍ ହେଇପାରନ୍ତା।
ଆଜ୍ଞା।
ସେଇଟା କରାହେଉଛି କି ନାହିଁ ସେଇଟା ତର୍ଜମା କରିବା ଦରକାର। ତେଣୁ ଏଭଳି ଭାବରେ ଆଉ ଯେଉଁ ଯେଉଁ ଜାଗାରେ ମାନେ ଉଜୁଡ଼ା ଜଙ୍ଗଲ ଯେଉଁଟା ଏକଦମ ଇଏରେ ବେଳେବେଳେ କ'ଣ ହୁଏ, ଆଗରୁ ସୋସିଆଲ ଫରେଷ୍ଟ୍ରି ସ୍କିମ୍ରେ ବହୁତ ଗୁଡ଼ିଏ କ୍ୱିକ୍ ଗ୍ରୋଇଂ ସ୍ପେସିସ୍ ଲଗାଗଲା, ଜଲ୍ଦି ଆମର ଗ୍ରିନେରୀ ଡେଭଲପ୍ କରିବ, ଆକାଶିଆ ଗଛ ଲଗାଗଲା, ୟୁକାଲିପଟାସ୍ ଗଛ ଲଗାଗଲା।
ଆଚ୍ଛା। ହୁଁ
ମୁଁ ଦେଖିଛି ଢେଙ୍କାନାଳ କାମାକ୍ଷାନଗର ଏରିଆରେ ଇଏରେ ଯେଉଁଠି ହାତୀ ଖାଇବା ପାଇଁ କିଛି ନଥିବ, କିନ୍ତୁ ସେ ଆକାଶିଆ ଜଙ୍ଗଲ ଭିତରେ, ୟୁକାଲିପଟାସ୍ ଜଙ୍ଗଲ ଭିତରେ ଦିନ ବେଳେ ସେ ରହିଥିବ, କାରଣ ତାର ଦିନ ବେଳେ ଲୁଚିକି ରହିବା ଦରକାର, ଛାଇ ଟିକେ ଦରକାର, ସେଇଟା ଆଶ୍ରୟସ୍ଥଳ ଭାବରେ ନେଇଥିବ।
ହୁଁ ଏକଦମ ଏକଦମ ଏକଦମ।
ଆଉ ରାତି ହେଲେ ପାଖ ନିକଟବର୍ତ୍ତୀ ଗାଁକୁ ଆକ୍ରମଣ କରିବ, ଖଳାରୁ ଧାନ ଖାଇବ, ଘରେ ଧାନ ଖାଇବ, ସବୁ ଖାଇବ। କିନ୍ତୁ ସେଇ ଯେଉଁ ଜଙ୍ଗଲ କରାହେଇଥିଲା ସେଇଟା ଯେହେତୁ ଆମର ପେରିଫେରିରେ ସୋସିଆଲ ଫରେଷ୍ଟ୍ରି ସ୍କିମ୍ରେ ଗାଁ ଲୋକଙ୍କର ଯେଉଁ ଭିଲେଜ ଫରେଷ୍ଟ ଥିଲା କିମ୍ବା ଇଏ ଥିଲା, ସେଗୁଡ଼ାକ କ୍ୱିକ୍ ଗ୍ରୋଇଂ ସ୍ପିସିସ୍ରେ ସେଇଟା ଲଗା ହେଇଥିଲା। ଯଦି ଆମେ ଆଉ ଘଞ୍ଚ ଜଙ୍ଗଲରେ ଯଦି ପ୍ରେସକ୍ରିପସନ୍ରେ ନାହିଁ ଗଛ ଲଗାଇବା ପାଇଁ, ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ଦେଉଛି, ଟିକରପଡ଼ା ଜଙ୍ଗଲରେ ଶାଗୁଆନ ଲଗାଇବା ପାଇଁ ପ୍ରେସକ୍ରିପସନ୍ ଅଛି, ଶାଗୁଆନ ଲଗା ହେଉଛି ସେଠି, କିନ୍ତୁ କିଛି ପରିମାଣରେ ସେଠି ହାତୀ ରହୁଛନ୍ତି, ଯେହେତୁ ହାତୀ ଖାଇବା ଯୋଗ୍ୟ ପ୍ରେସକ୍ରିପସନ୍ ମଧ୍ୟ ଥିବ, ଅମକା ଫ୍ରୁଟ୍ ବିୟରିଂ ଟ୍ରି ମଧ୍ୟ ଲଗାଇବା ଦରକାର ବୋଲିକି।
ଆଜ୍ଞା। ଆଚ୍ଛା।
ତାପରେ ଦ୍ୱିତୀୟ କଥା ହେଲା ଯେ ଖାଦ୍ୟ ଅଭାବଟା ଏକମାତ୍ର କାରଣ ନୁହେଁ, କାରଣ ହାତୀ ତାର ବାସସ୍ଥାନରୁ ବିତାଡ଼ିତ ହେଉଛି।
ହୁଁ ହୁଁ ଆଚ୍ଛା।
ଅନେକ କାରଣ ଅଛି। ମାଇନିଂ କଥା ଗୋଟେ ହେଲା, କେଉଁଝର ଫେଉଁଝର ଏରିଆରେ ମାଇନିଂ ହେଇକି ଯେଉଁଟା ଏଇ ଜଙ୍ଗଲଟା ହାତୀ ବ୍ୟବହାର କରୁଥିଲା ସେ ପାଖଟା ମାଇନିଂ ହେଇଗଲା, ତେଣୁ ସେ ଟିକେ ଘୁଞ୍ଚି ଯାଉଛି। ତାପରେ ଜଙ୍ଗଲଟା ଅବଶ୍ୟ ବର୍ତ୍ତମାନ କମିଗଲାଣି ମାଓବାଦୀଙ୍କ ଦ୍ୱାରା, ସେ ତାଙ୍କର ଘଞ୍ଚ ଜଙ୍ଗଲ ତାଙ୍କର ଯେଉଁଟା ଆବାସସ୍ଥଳୀ ଥିଲା ସେଇଟା ମାଓବାଦୀ ସେଠି ସେ ଜାଗାଟାକୁ ଆଦରି ନେଇଗଲେ, ତେଣୁ ହାତୀ ସେଠୁ ବିତାଡ଼ିତ ହେଇକି ପାଖାପାଖି ପଳେଇଲା। ଏମିତିଆ ତଡ଼ି ତଡ଼ିକି ସେ ତାର ଜଙ୍ଗଲରୁ ବାହାରକୁ ପଳେଇଲା, ଜଙ୍ଗଲକୁ ବାହାରକୁ ପଳେଇଲେ ମଣିଷ ସାଙ୍ଗରେ ତାର ମୁହାଁମୁହିଁ ହେଲା।
କଣ୍ଟାକ୍ଟ ହେଲା। ଏକଦମ।
ତେଣୁ ଏମିତିଆ ଭାବରେ ଇଏ ଚାଲୁଛି। ତାପରେ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଆସୁଛନ୍ତି ଜଙ୍ଗଲରୁ ପଳେଇ ଆସୁଛନ୍ତି ହାତୀକୁ କଣ୍ଟ୍ରୋଲ କରିବାଟା ଜନସାଧାରଣ କେବେ ହେଲେ କରିପାରିବେ ନାହିଁ।
ସମ୍ଭବ ନୁହେଁ।
ଜନସାଧାରଣ ଅଶୃଙ୍ଖଳିତ ଭାବରେ କଣ୍ଟ୍ରୋଲ କରନ୍ତି, ଆଉ ସେଥିରେ ନିଜେ ମଧ୍ୟ ମରନ୍ତି, ହାତୀକୁ ବି କେତେବେଳେ ଇଏ କରିଦିଅନ୍ତି।
ଏଇଟା ବି ଗୋଟେ ପ୍ରମୁଖ କାରଣ ଭିତରେ ଆସିବ, ଯେଉଁ କଥା ଆପଣ କହିଲେ ଯେ ହାତୀ ତାର ଗତିବିଧି ଯେତେବେଳେ ରଖେ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ହାତୀ ସୀମିତ ହେଇକି ରହିନି, ସେ ଜଙ୍ଗଲରୁ ଜଙ୍ଗଲ ଯେତେବେଳେ ତାର ବିଚରଣ କରେ, ନିର୍ଦ୍ଦିଷ୍ଟ ପଥ ଦେଇକି ଯାଏ ଏବଂ ତା ଭିତରେ ଯଦି କେଉଁଠି ଗୋଟେ ମଣିଷ ତାକୁ ହାବୁଡ଼ିଗଲା, ଗୋଟେ କ୍ୟୁରିଓସିଟି ବା ଗୋଟେ କୌତୂହଳବଶତଃ ସେମାନେ କ'ଣ କରନ୍ତି ନା ହାତୀକୁ ଘୋଡ଼େଇବାକୁ ଚେଷ୍ଟା କରନ୍ତି, କୋଳାହଳ କରିଦିଅନ୍ତି, ହାତୀ ସେଇଠି ମାନେ ଅସ୍ତବ୍ୟସ୍ତ ହୋଇପଡ଼େ, ଇଆଡ଼େ ସିଆଡ଼େ ବିଚରଣ କରେ। ବିନୟ, ଏଇ କଥାକୁ ଯଦି ଦେଖିବା, ଅନେକ ସମୟରେ ଗାଁ ଗହଳିରେ ଆମେ ଦେଖିଛେ ହାତୀଟିଏ ଦେଖିଲା ମାନେ ଲୋକଙ୍କ ଭିତରେ ଗୋଟେ ଅଲଗା ପ୍ରକାର ପ୍ରତିକ୍ରିୟା ଆସିଯାଏ, କୌତୂହଳ ବଶତଃ ସେମାନେ ହାତୀକୁ ଘୋଡ଼େଇକି ତାର ମଜା ନେବାକୁ ମଧ୍ୟ ଚେଷ୍ଟା କରନ୍ତି ଏବଂ ତାର ପରିଣାମ ବହୁତ ମାତ୍ରାରେ ସେମାନଙ୍କୁ ମଧ୍ୟ ଭୋଗିବାକୁ ପଡ଼େ। ଏଇଟା ବି କିଛି କାଂଶରେ ଦାୟୀ ମଣିଷ ମଧ୍ୟ, ଯେ ହାତୀକୁ ଏଭଳି ଭାବେ ଅସ୍ତବ୍ୟସ୍ତ କରି ପକାଏ, ତାର ପରିଣାମ ମଣିଷକୁ ହିଁ ଭୋଗିବାକୁ ପଡ଼େ।
ବର୍ଷ ପ୍ରକୃତରେ କ'ଣ ହୁଏ, ଯେତେବେଳେ ଗୋଟେ ଗାଁକୁ ହାତୀ ପଶି ଆସେ, ତା ଚାରିପାଖ ଯୋଉ ଗାଁ ଲୋକ ଥାଆନ୍ତି ସେମାନେ ସବୁ ଆଲର୍ଟ ହେଇଯାଆନ୍ତି। ସେମାନେ ଚାହାନ୍ତି କେମିତି ହାତୀ ତାଙ୍କ ଅଞ୍ଚଳକୁ ନ ଯାଉ, ଘର ଦ୍ୱାର ନ ଭାଙ୍ଗୁ, ଫସଲ ନଷ୍ଟ ନ କରୁ। ତେଣୁ ସେମାନେ ଚାରିପଟୁ ହାତୀକି ଘେରି ଦିଅନ୍ତି ଏବଂ ଯୋଉ ପଟକୁ ହାତୀ ଯିବ ସେପଟ ଲୋକ ହାତୀକୁ ଟେକା ମାରି, ନିଆଁ ଜଳେଇ ଆଉ ଏମିତି କରିକି ତାଙ୍କୁ ମାନେ ବ୍ୟତିବ୍ୟସ୍ତ କରି ପକାନ୍ତି। ଯେହେତୁ ଦିନ ସମୟ ଥାଏ, ଖରା ଥାଏ, ତାଙ୍କ ସହିତ ଛୋଟ ଛୁଆ ହାତୀ ଥାନ୍ତି, ତେଣୁ ହାତୀ ତାକୁ ନିଜର ପ୍ରୋଟେକ୍ସନ ପାଇଁ ସେ ମଣିଷକୁ ଆକ୍ରମଣ କରେ। ଯଦି କୋଉଠି ଲୋକଟେ ଖସି ପଇଲା କ'ଣ ହେଲା, ତାହେଲେ ହାତୀ ତାକୁ ଦଳିକି ମାରିଦିଏ।
ଆଚ୍ଛା।
ତେଣୁ ସମସ୍ତେ ସମସ୍ତଙ୍କର ଅଞ୍ଚଳକୁ ପ୍ରୋଟେକ୍ସନ କରନ୍ତି, ଯୋଉଥିପାଇଁ କି ପ୍ରୋବ୍ଲେମ ହୁଏ। ଆଉ ଗୋଟେ କଥା, ଯୋଉ କରିଡର କଥା କହୁଥିଲେ ବିଶ୍ୱଜିତ ଭାଇ ଆମର, ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଦେଖିବେ ହାତୀଙ୍କର କରିଡର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। କୋଉଠି ମାଇନ୍ସ ହେଇଛି, କୋଉଠି ଦେଖିବେ ଆପଣଙ୍କର ଶିଳ୍ପ ହେଇଯାଇଛି, କୋଉଠି ରେଲ ଲାଇନ ଯାଇଛି, କୋଉଠି ଏନ୍ଏଚ୍ ଯାଇଛି।
ଏକଦମ। ହୁଁ
ତେଣୁ ହାତୀ ଗୁଡ଼ା ବର୍ତ୍ତମାନ ତାଙ୍କ କରିଡର ଛାଡ଼ିକି ବିଭିନ୍ନ ଆଡ଼କୁ ଗତି କରି ଯାଉଛନ୍ତି। ଏବଂ ଆପଣ ଦେଖିବେ ଯଦି ଜଙ୍ଗଲ ଭିତରେ ବର୍ତ୍ତମାନ ଯୋଉ ଗଛ କଟା ହେଇଯାଇଛି, ତାଙ୍କର ବାସସ୍ଥଳୀ ନଷ୍ଟ ହେଇଛି, ଖାଦ୍ୟର ମଧ୍ୟ ଅଭାବ ଦେଖାଦେଇଛି, ତେଣୁ ସେମାନେ ସହର ମୁହାଁ ହଉଛନ୍ତି।
ହୁଁ
ଆଉ ଦେଖିବେ ଯୋଉଠି ଗଛ କଟା ହଉଛି, 40 ବର୍ଷ 50 ବର୍ଷ ତଳର ଗଛ କଟା ହଉଛି, କିନ୍ତୁ ଏଠି ଲଗାଯାଉଛି ଆକାଶିଆ ଗଛ, କୃଷ୍ଣଚୂଡ଼ା ଗଛ, ଏମିତି ସବୁ ବିଭିନ୍ନ ଯୋଉଟାକି ହାତୀ ଖାଆନ୍ତିନି, ଯୋଉଟାକି ସବୁଠୁ ବଡ ପ୍ରୋବ୍ଲେମ ତାଙ୍କୁ ହଉଛି ଖାଇବାର ଅସୁବିଧା ଦେଖାଦଉଛି ସେ ବର୍ଷ, ତେଣୁ ସେମାନେ ସହର ମୁହାଁ ହଉଛନ୍ତି।
ହୁଁ ହୁଁ ନିଶ୍ଚିତ ଭାବେ ଇଏ ଗୋଟେ କାରଣ ଯେଉଁଥିପାଇଁ ହାତୀ ଗୁଡ଼ିକ ସହର ମୁହାଁ ହେଉଛନ୍ତି। ସହିତ ବିଶ୍ୱଜିତ ମହାନ୍ତି ଯେଉଁ କଥା ବିନୟ ମଧ୍ୟ କହୁଥିଲେ ଆମେ ଏବଂ ଯେଉଁ କଥାକୁ ନେଇକି ଆମେ ଟିକେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ହାତୀମାନଙ୍କ ସହିତ ଆମକୁ କେମିତି ଡିଲ୍ କରିବାର ଅଛି, ଗାଁ ଲୋକଙ୍କ ପାଖରେ ମଧ୍ୟ ଗୋଟେ ସଚେତନତା ପହଞ୍ଚିବା ଦରକାର। ଯଦି ଗାଁରେ ହାତୀଟିଏ ହଠାତ୍ ପହଞ୍ଚି ଯାଉଛି, ସେମାନେ କେମିତି ବିହେଭ୍ କରିବେ, କେମିତି ଆଚରଣ କରିବେ, ହାତୀକି ଘଉଡ଼େଇବାର ତରିକା କ'ଣ ହେବା ଦରକାର। ବନ ବିଭାଗ ସବୁ ସମୟରେ ସବୁ ଜାଗାରେ ପହଞ୍ଚିବା ମଧ୍ୟ ସମ୍ଭବପର ନୁହେଁ। ଆ ଭିତରେ ଅନେକ ସମୟରେ ଦେଖାଯାଉଛି ଯେ ହାତୀକୁ ଘଉଡ଼େଇବା ପାଇଁ ଏଭଳି ଏକ ପରିବେଶ ତିଆରି କରାଯାଉଛି, ଏଭଳି ଏକ ପରିସ୍ଥିତି ତିଆରି କରାଯାଉଛି, ଯାହାର କି ପରିଣାମ ଅନେକ ମାତ୍ରାରେ ହାତୀ ଏବଂ ମଣିଷ ଉଭୟଙ୍କୁ ଭୋଗିବାକୁ ପଡୁଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡର ଅଛି, 3 ବର୍ଷ ତଳେ ଅର୍ଡର ଜାରି ହେଇଥିଲା ଯେ ହାତୀକୁ ଗୋଡେଇକି ଗୋଟେ ଜଙ୍ଗଲକୁ ଆଉ ଗୋଟେ ଜଙ୍ଗଲକୁ କେଜ୍ କରିକି ନେଇପାରିବେନି।
ହୁଁ ହୁଁ ଆଚ୍ଛା।
ହଁ, ଯଦି ନିଶ୍ଚିତ ଭାବରେ ହାତୀ ଯଦି ଜନବସତିକୁ ପଶି ଆସୁଛନ୍ତି, ଗାଁ ଭିତରେ ପଶି ଆସୁଛନ୍ତି, ବନ ବିଭାଗ କି ଗାଁ ଲୋକ ତାଙ୍କୁ ଗୋଡେଇକି ଗାଁ ବାହାରକୁ ତଡ଼ିଦେବା କଥା, କାରଣ ଜୀବନ ମରଣ କଥା ଉଠୁଛି, ମଣିଷ ଜୀବନ ମରଣ କଥା।
ହୁଁ ହୁଁ
କିନ୍ତୁ ଏବେ ଆମେ ଦେଖୁଛୁ ବହୁତ ଜାଗାରେ ଗୋଟେ ରେଞ୍ଜ ଷ୍ଟାଫ କଣ କରୁଛନ୍ତି, ହାତୀ ଯଦି ତାଙ୍କ ଏରିଆରେ ଅଛି ତାଙ୍କୁ ଗୋଡେଇ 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 ସେ ରେଞ୍ଜ ବାହାରକୁ ପାରି ହେଇକି ଆସୁଛି, ଯୋଉଟା କି ବେଆଇନ କାମ, ସେଟା କରିବା କଥା ନୁହଁ, କାରଣ ଜଙ୍ଗଲ ଭିତରେ ବି ରହିବାକୁ ଦଉନାହାନ୍ତି।
ହୁଁ ଆଜ୍ଞା।
ଚେଞ୍ଜ କରୁଛନ୍ତି ଏମିତି ଯେ ଗାଁ ବାହାରୁ ନେଇକି ପୁରା, ସେମାନେ ଚାହୁଁଛନ୍ତି ପ୍ରୋବ୍ଲେମଟା ୱାନ୍ସ ଫର ଅଲ୍ ସଲ୍ଭ ହେଇଯାଉ, ସେ ହାତୀ ଆଉ ତାଙ୍କ ଏରିଆ ନ ରହନ୍ତୁ।
ହୁଁ ହୁଁ
ସେଇଭଳିଆ ସେ ଆର ରେଞ୍ଜକୁ ଗଲେ ସେ ଆର ରେଞ୍ଜ ଷ୍ଟାଫ ବି ସେମିତି ଗୋଡଉଛନ୍ତି। ଏମିତି ସିଚୁଏସନ ଅବିକା ଗୋଟେ ଅରାଜକତା ଚାଲିଛି ସାରା ଓଡିଶାରେ, ଯୋଉଠି ହାତୀ ପ୍ରବଣ ଏରିଆ ଆମେ ଦେଖୁଛୁ।
ଆଜ୍ଞା।
ତେଣୁ ଗୋଟେ ବଡ ଜିନିଷ ହଉଛି ହାତୀ ଥରେ ଜଙ୍ଗଲରୁ ବାହାରିଗଲେ, ଜନବସତି ଆଡୁ ପଶିଗଲେ ତାକୁ ମ୍ୟାନେଜ କରିବା ଏକ୍ସଟ୍ରିମଲି ଡିଫିକଲ୍ଟ କାମ, ଏତେ ସହଜ ନୁହଁ।
ହୁଁ ହୁଁ
ବନ ବିଭାଗ ସବୁ ଜାଗାରେ ପରିସ୍ଥିତି ସବୁ ଜାଗାରେ ଉପସ୍ଥିତ ରହିପାରିବେନି, ମାନେ ସାଇମଲଟେନିୟସଲି ସେମାନେ ଏଣ୍ଟ୍ରି କରୁଛନ୍ତି, ଗୋଟେ ଗାଁ ନୁହଁ କି ଦିଟା ଗାଁ ନୁହଁ, 20, 30, 50ଟା ଗାଁରେ ଏକାଥରକେ ଅଲଗା ଅଲଗା ଦଳ ହାତୀ ପଶିଥିବେ।
ସମ୍ଭବ ନୁହେଁ, ଏକ୍ଜାକ୍ଟଲି। ହୁଁ
ତ ତାଙ୍କୁ ମ୍ୟାନେଜ କରିବା, ତାଙ୍କୁ ଗୋଡେଇବା ବହୁତ କଷ୍ଟକର ପାଠ। ପିଲାମାନଙ୍କୁ ଶିକ୍ଷା ଦେବା କଥା ହାତୀ ଦେଖିଲେ କଣ କରିବ, ଲୋକମାନଙ୍କୁ ବି ଆୱାରନେସ୍ ସ୍ପ୍ରେଡ କରିବା କଥା, ଯେମିତି ଭୋରୁ ଯୋଉମାନେ ଯାଉଛନ୍ତି ମଳତ୍ୟାଗ କରିବା ପାଇଁ ଜଙ୍ଗଲକୁ, ସେ ପ୍ରାକ୍ଟିସ ସମ୍ପୂର୍ଣ୍ଣ ବନ୍ଦ କରିବା କଥା।
ହୁଁ ଆଜ୍ଞା। ହୁଁ
ସେଇଥିରେ ମ୍ୟାକ୍ସିମମ୍ ଏଲିଫେଣ୍ଟ ହ୍ୟୁମାନ କାଜୁଆଲିଟି ହଉଛି ଆମ ଫିଗର ଅନୁସାରେ।
ରାଇଟ୍। ହୁଁ
ଯଦିଓ ସ୍ୱଚ୍ଛ ଭାରତ ଟଏଲେଟ ଦିଆଯାଇଛି ସବୁ ଗାଁରେ, କିନ୍ତୁ ଲୋକ ସ୍ୱଚ୍ଛ ଭାରତ ଟଏଲେଟ ବ୍ୟବହାର କରୁନାହାନ୍ତି, ବାହାରକୁ ଯାଉଛନ୍ତି ମଳତ୍ୟାଗ କରିବାକୁ ଭୋରୁ ଭୋରୁ, ଯେତେବେଳେ ହାତୀ ଫିଡିଂ କରିକି ଫେରୁଥିବେ, ସାମ୍ନାସାମ୍ନି ହେଇକି ମୃତ୍ୟୁବରଣ କରୁଛନ୍ତି।
ହୁଁ ହୁଁ
ଏଣୁ ବହୁତ ଗୁଡା ଜିନିଷ ଅଛି। ଆମେ ଦେଖୁଛୁ ଯେ ମୂଳ କାରଣକୁ ବନ ବିଭାଗ କି ସରକାରଙ୍କର ଦାୟିତ୍ୱ ରହୁଛି ଯୋଉଥିରେ, ସେଥିରେ ସେମାନେ ହାତ ମାରୁନାହାନ୍ତି।
ରାଇଟ୍। ହୁଁ ହୁଁ
କେଉଁଝରରେ ଅବାଧ ଭାବରେ ମାଇନିଂ ଚାଲିଛି, ମାଇନିଂରେ କୌଣସି ରୋକ ନାହିଁ, ମାଇନିଂରେ ଟ୍ରାନ୍ସପୋର୍ଟେସନ ରାତି ଦିନ ଟ୍ରକ୍ ସେଠି ଚାଲିଛି, ସେଠି ହାତୀ ଜମା ରହିପାରିବେନି।
ହୁଁ ହୁଁ
ଯେତେ ଆପଣ ଯାହା ତାଙ୍କୁ ଗୋଡାନ୍ତୁ ଜନବସତି, ସେ ପୁଣି ଜଙ୍ଗଲକୁ ଗଲେ ଜଙ୍ଗଲ ଭିତରେ ଦେଖିଲା ବେଳକୁ ତାଙ୍କ ପୁରୁଣା ଆବାସସ୍ଥଳୀ, ପାରମ୍ପରିକ ଆବାସସ୍ଥଳୀରେ ମାଇନିଂ ଚାଲିଛି, ରାତି ଦିନ ମାଇନିଂ ଚାଲିଛି, ଲାଇଟ୍ ଜଳୁଛି, ଚାରିଆଡେ ସାଉଣ୍ଡ ମେସିନ ସବୁ ପ୍ରକାର ବ୍ଲାଷ୍ଟିଂ ସବୁ ଚାଲିଛି।
ରାଇଟ୍। ଆଜ୍ଞା।
ତେଣୁ ଏଇ ଯୋଉ ଏଇ ମାଇନିଂ କିଏ ଆଲାଉ କରୁଛି? ବନ ବିଭାଗ ତ ଆଲାଉ କରୁଛି।
ହୁଁ ହୁଁ
ବନ ବିଭାଗ ପ୍ରୋବ୍ଲେମଟା ସୃଷ୍ଟି କରୁଛି, କାରଣ ସେମାନେ ଯଦି ମାଇନିଂ ପ୍ରପୋଜାଲ ରିଜେକ୍ଟ କରନ୍ତେ ନାହିଁ, ମାଇନିଂ ହେଲେ ଏରିଆରେ ହାତୀ ଉପଦ୍ରବ ବଢିବ, ଲୋକ ରହିପାରିବେନି, ସେମାନେ କେବେ ରିଜେକ୍ଟ କରୁନାହାନ୍ତି।
ହୁଁ ହୁଁ
ଗୋଟେ ହେଲେ ପ୍ରପୋଜାଲ ଲାଷ୍ଟ 30 ବର୍ଷ ରିଜେକ୍ଟ ହେଇନି ବନ ବିଭାଗ ତରଫରୁ।
ଆଜ୍ଞା।
ଆଉ ଏବେ କାହିଁକି କହୁଛନ୍ତି ଯେ ହାତୀ ହେଲେ ଆମ ବାହାରି ଆସୁଛନ୍ତି, ଆମକୁ ମ୍ୟାନେଜ କରିବାକୁ ପଡିବ?
ହୁଁ ହୁଁ
କାହିଁକି ପ୍ରୋବ୍ଲେମ କ୍ରିଏଟ କରୁଛନ୍ତି, କାହିଁକି ପୁଣି ତା ପଛରେ ଗୋଡଉଛନ୍ତି ହାତୀ ପଛରେ, ଏଇଟା ମୁଁ ବୁଝିପାରୁନି।
ରାଇଟ୍। ହୁଁ
ଆପଣ ଦେଖନ୍ତୁ 30 ବର୍ଷ ଭିତରେ କେଉଁଝରରେ ଯେତିକି ଲେଭେଲରେ ଅବାଧ ମାଇନିଂ ଚାଲିଛି, ସରକାରଙ୍କୁ ଡିସିସନ ନେବାକୁ ପଡିବ ଯେ କାହାକୁ ସେମାନେ ବେଶୀ ତାଙ୍କୁ ଗୁରୁତ୍ୱ ଦେବେ।
ହୁଁ ଆଜ୍ଞା।
ଖଣି ଖାଦାନ ଖଣି ମାଲିକଙ୍କୁ ଦେବେ ଯୋଉମାନେ କି ଶହ ଶହ ହଜାର ହଜାର କୋଟି ରୋଜଗାର କରୁଛନ୍ତି, ନା ସ୍ଥାନୀୟ ଲୋକ ଯୋଉମାନଙ୍କର ଅଧିକାର ଅଛି, ସେ ସ୍ଥାନୀୟ ସନ୍ତାନ, ମାଟିର ସନ୍ତାନ ଯୋଉମାନଙ୍କ ଅଧିକାର ଅଛି, ସେମାନେ ରହି ଆସିଥିଲେ ସେଠି ହଜାର ହଜାର ବର୍ଷ, ସେମାନଙ୍କ ଜୀବନ ଜୀବିକା ସୁରକ୍ଷିତ ରହିବ।
ହଁ। ହୁଁ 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 ଏକଦମ। ତେଣୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ୟାକୁ ଠିକଣା ଢଙ୍ଗରେ କୁହାଯାଇପାରିବ। ଏ ପ୍ରସଙ୍ଗକୁ ଆଡ୍ରେସ୍ କରିବାର ଆବଶ୍ୟକତା ରହିଛି ଏବଂ ଅନେକ ସମୟରେ ଏ ଘଟଣାକୁ ଆମେ କେବଳ ଆଲୋଚନା ତର୍ଜମା ଭିତରେ ରଖିଦେଉଛେ। କୋର୍ଟରେ ମଧ୍ୟ ମାମଲା ଯେତେବେଳେ ପଡ଼ୁଛି, କୋର୍ଟଙ୍କ ଷ୍ଟ୍ରିକ୍ଚର, କୋର୍ଟଙ୍କ ଡିରେକ୍ସନ୍ ଯାହା ଆସୁଛି ସେ ଅନୁଯାୟୀ କିଛି ପଦକ୍ଷେପ ନିଆଯାଉଛି, କିନ୍ତୁ ତାପରେ ଯେସାକୁ ତେସା ସେଇଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ମୋ ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ କମଳଲୋଚନ ପୁରୋହିତ ଆପଣଙ୍କଠାରୁ ଚାହିଁବେ ଯେ ବନ ବିଭାଗ ଆଡ଼କୁ ଅନେକ ସମୟରେ ଅଭିଯୋଗ ଯାଏ ଯେ ବନ ବିଭାଗ ଠିକ୍ ସେ କାମ କରୁନି, ଲୋକ ଡାକିଲେ ପହଞ୍ଚୁ ନାହିଁ, ଲୋକଙ୍କ ସହାୟତା କରିବା ପାଇଁ ବନ ବିଭାଗ ସବୁବେଳେ ଉପସ୍ଥିତ ରହୁନାହିଁ, ହାତୀ ଯଦି କେଉଁଠି ଆଘାତପ୍ରାପ୍ତ ହେଲା ବନ ବିଭାଗ ସେତିକି ମାତ୍ରାରେ ଗୁରୁତ୍ୱ ଦେଉନାହିଁ। ଇଏ ତ ଗୋଟେ ସହଜ ଅଭିଯୋଗ କୁହାଯାଇପାରିବ, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ବା ପ୍ରକୃତ କାରଣକୁ ଆମେ ପ୍ରକୃତରେ ଠିକ୍ ଭାବରେ ଦେଖୁଛେ, ତର୍ଜମା କରୁଛେ ନା କେବଳ ଉପର ଠଉରିଆ ଭଲେ ଦୋଷ ଲଦାଲଦି ଚାଲିଛି?
ନାଇଁ, କାରଣ ଉପରେ ତ ଆମେ ଅନେକ ଆଲୋଚନା କଲେ, ବର୍ତ୍ତମାନ ନିରାକରଣ ବାବଦରେ ଆମେ କଥା ଲାଗିବା।
ହୁଁ ଆଜ୍ଞା ଆଜ୍ଞା।
ନିରାକରଣ ବାବଦରେ ଦେଖନ୍ତୁ, କଥା ଲାଗିବା ପାଇଁ ହେଲେ ଆମକୁ ହାତୀକୁ ହାତୀ ଭଳିଆ ଗୋଟେ ବଳଶାଳୀ ଜୀବକୁ କଣ୍ଟ୍ରୋଲ କରିବା ପାଇଁ ମଣିଷ ତୁଚ୍ଛ ମାତ୍ର।
ଆଚ୍ଛା।
ତେଣୁ ଅର୍ଗାନାଇଜଡ ୱେରେ ସେଟାକୁ ଯଦି ଆମେ ଘଉଡ଼େଇବା କିମ୍ବା କଣ୍ଟ୍ରୋଲ କରିବା କିମ୍ବା ସେଇ ଜାଗାରୁ ତାକୁ ଅଲଗା ଜାଗାକୁ ସ୍ଥାନାନ୍ତର କରିବା ପାଇଁ ଚିନ୍ତା କରିବା, ସେଥିପାଇଁ ଆମକୁ ଗୋଟେ ଟ୍ରେଣ୍ଡ ହାତୀର ସାହାଯ୍ୟ ନେବା ଦରକାର, ଯାହାକୁ କୁଙ୍କି ବୋଲି କୁହାଯାଏ।
ହୁଁ ହୁଁ ଆଚ୍ଛା, କୁମକି ପ୍ରଶିକ୍ଷଣ ଯୋଉଟା। ଆଜ୍ଞା। ରାଇଟ୍ ରାଇଟ୍।
କୁଙ୍କି ପ୍ରଶିକ୍ଷଣ ଆଜିକି 10-15 ବର୍ଷ ହେଲା ଚାଲିଛି, କିନ୍ତୁ ଗୋଟେ ବି କୁଙ୍କି ସଫଳ ହେଉନି।
ଆଜ୍ଞା। କିନ୍ତୁ କେତେ ସଫଳ ହେଲାଣି ଆମେ?
ମୁଁ ମୟୂରଭଞ୍ଜରେ ମୁଁ ଯେତେବେଳେ ଚାକିରିରେ ଥିଲାବେଳେ ମୟୂରଭଞ୍ଜରେ ଦୁଇଟି ହାତୀ, ତିନୋଟି ହାତୀ କିଣା ହେଇଥିଲା, ଯେଉଁଟା କର୍ଣ୍ଣାଟକରୁ କିଣା ହେଇକି ଆସିଥିଲା।
ଆଜ୍ଞା। ହୁଁ ହୁଁ
ତାଙ୍କୁ ବ୍ୟବହାର କରିକି ବ୍ରହ୍ମପୁର ଚନ୍ଦକା ହାତୀ ବ୍ରହ୍ମପୁର ପଳେଇ ଯାଇଥିଲେ, ବ୍ରହ୍ମପୁର ୟୁନିଭର୍ସିଟି ପର୍ଯ୍ୟନ୍ତ ପଳେଇ ଯାଇଥିଲେ। ସେଟାକୁ ହୁମା ପାଖରୁ ଆଣିକି ନାରାୟଣୀ ପର୍ଯ୍ୟନ୍ତ ପହଞ୍ଚେଇଥିଲି।
ଆଜ୍ଞା। ହୁଁ ହୁଁ
17ଟା ହାତୀକୁ ଦୁଇଟି ଟ୍ରେଣ୍ଡ ଏଲିଫେଣ୍ଟ ଆମର ଦ୍ୱାରା, ସେମାନେ କୁଙ୍କି ପ୍ରଶିକ୍ଷିତ କର୍ଣ୍ଣାଟକରୁ ଥିଲେ, ତେଣୁ ତାଙ୍କୁ ବ୍ୟବହାର କରିକି କରାହେଇଛି।
ଆଜ୍ଞା। ହୁଁ
କିନ୍ତୁ ସେଭଳିଆ କାର୍ଯ୍ୟକଳାପ ଆଉ ହେଉନାହିଁ, କିମ୍ବା ନୂଆ ହାତୀକୁ ଯେଉଁଠି ଧରା ହେଉଛି ତାକୁ କୁଙ୍କି ପ୍ରଶିକ୍ଷଣ ମଧ୍ୟ ଦିଆହେଇପାରୁନି।
ହୁଁ ହୁଁ ଓକେ,
ଯଥା କପିଳାସରେ ଗୋଟେ ହାତୀ ରଖାହେଇଛି, ଯାହାକୁ କି ତାଳଚେରରୁ ଧରାହେଇଛି, କୁଙ୍କି ହାତୀ ହେଇପାରିବ, ରାକେଶ ବୋଲି ତା ନାଁ, ସେଇଟା କୁଙ୍କି ହାତୀ ରଖା କରାହେଇପାରିବ, ତାକୁ କୁଙ୍କି ପ୍ରଶିକ୍ଷଣ ଦିଆହେଇପାରୁନାହିଁ।
ରାଇଟ୍, ସେ ଗୋଟେ ଭଲ କୁମକି। ଆଜ୍ଞା ଆଜ୍ଞା, ହଁ ହଁ, ରାଇଟ୍। ହୁଁ ଆଚ୍ଛା, ହଁ,
ଆଉ ମୋର ମତରେ a trained elephant is an asset, whereas untrained one is a liability.
okay, Right.
କେବଳ ତାକୁ ଖାଇବା ପିଇବା ଦେଇକି ରଖାହେଇଛି, ନିହାତି ଦେବାକୁ ପଡ଼ିବ ଆମ ପାଖରେ।
ତ ଆମକୁ ସେ କ୍ଷେତ୍ର ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଅନ୍ତତଃ ଯେଉଁ ଦିଗରେ ଆମର ଲାକୁନା ରହୁଛି, ଯେଉଁଭଳି ଭାବେ ଆମେ ପ୍ରଶିକ୍ଷିତ ହାତୀମାନଙ୍କୁ ତିଆରି କରିବା କଥା, କେଉଁଠି ନା କେଉଁଠି ଆମେ ବିଫଳ ହେଉଛେ, ତା ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।